ଟାଟା ପାୱାରର ଚାଲିଛି ମନମାନି। ଅହରହ ବିଦ୍ୟୁତ୍ କାଟ ଯୋଗୁଁ ଲୋକେ ଅତିଷ୍ଠ ହେଲେଣି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୀର୍ଘ 15 ଦିନ ହେବ 24 ଘଣ୍ଟାରେ 14 ଘଣ୍ଟାରୁ ଅଧିକ ମନଇଚ୍ଛା ବିଦ୍ୟୁତ୍ କାଟ କରାଯାଉଛି, ଯାହାକୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାର ସମୟ, ପିଲାଙ୍କୁ ଅନଲାଇନ୍ ପାଠ ପଢ଼ାଇବାରେ ଓ ପରୀକ୍ଷା ପାଇଁ ସୃଷ୍ଟି ହେଉଛି ଅସୁବିଧା। ଅନ୍ୟପଟେ ଦେଖିବାକୁ ଗଲେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ସବୁ କାମ ଡିଜିଟାଲ ମାଧ୍ୟମରେ ହେଉଥିବା ବେଳେ ସେ ସବୁ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତେବେ ବ୍ୟାଙ୍କ କାମରେ ବି ଲୋକ ଗଲେ ସେମାନଙ୍କୁ ହଇରାଣ ହେବାକୁ ପଡୁଛି। ଲୋକଙ୍କ କହିବା ଅନୁସାରେ ପ୍ରତି 4 ମାସରେ ଥରେ ବିଦ୍ୟୁତ ମରାମତି ନାମରେ ସକାଳୁ ଦିନ 2ଟା ଯାଏଁ ବିଦ୍ୟୁତ କଟ୍ କରାଯାଉଛି, ଆଉ ତାପରେ 10 ଘଣ୍ଟାରୁ ଅଧିକ ସମୟ ଧରି ବିଦ୍ୟୁତ ସେବା ବନ୍ଦ କରାଯାଉଛି। ଏହା ସତ୍ତ୍ୱେ ବି ଏଯାଏ ବିଦ୍ୟୁତ ତାର ସଜଡ଼ା ହୋଇନଥିବା କହିଛନ୍ତି ଲୋକେ। ତେବେ ଟାଟା ପାୱାର ଦ୍ୱାରା ଲୋକେ କ'ଣ ସୁବିଧା ପାଉଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବିଦ୍ୟୁତ କାଟ କ'ଣ ଆଜ୍ଞା କହିଲେ ନସରେ, ମାନେ ଏତେ ଅବ୍ୟବସ୍ଥା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଚାଲିଛି ବିଦ୍ୟୁତ ସେବା। ପଇସା ମାସକୁ ମାସ ଆସିକିରି ନେଇ ଓ ମିଟର ଦେଇକିରି ଡବଲ ପଇସା ନେଉଛନ୍ତି। ତାପରେ ବି ଆମେ ଯେତେ ସର୍ବସାଧାରଣ ଲୋକମାନେ ଅଛୁ, ଦେଉଛୁ କଷ୍ଟମଷ୍ଟେ, କିନ୍ତୁ ଅସହ୍ୟ ଗରମରେ ନାଇଁ ନେଇକି ମନ ଇଚ୍ଛା କାଟୁଛନ୍ତି। ତାର ହିସାବ ପତ୍ର କିଛି ନାହିଁ, ସୂଚନା କିଛି ନାହିଁ, ମନ ଇଚ୍ଛା କାଟୁଛନ୍ତି ଯେତେବେଳେ ଯାହାକି ତାଙ୍କର ଇଚ୍ଛା ହେଲା। ରାତିରେ 4ଟାରୁ କାଟୁଛନ୍ତି, କେତେବେଳେ ଦିନ 3ଟାରେ କାଟୁଛନ୍ତି, କେତେବେଳେ ଦିନ 3ଟାରେ ଆଉଛି। ମାନେ ବହୁତ ଅବ୍ୟବସ୍ଥା। ଇଏ ଟାଟା ପାୱାର ନେଲା ପରେ ଏତେ ଅବ୍ୟବସ୍ଥା ହେଇଛି। ଆମେ ଆଶା କରିଥିଲୁ ଯେ ଆର ଗୋଟେ ପୁନରୁଦ୍ଧାର ହେବ, ଗୋଟେ ଭଲ ଜିନିଷ ଆମେ ପାଇବୁ, ସେବା ପାଇବୁ, କିନ୍ତୁ ସେ ସେବାରେ ବହୁତ ବିଚ୍ୟୁତି ଘଟୁଛି ଆଜ୍ଞା।
ଅନ୍ୟପଟେ ଚିକିତ୍ସାଳୟରେ ବି ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କରୋନା ଟିକା କେନ୍ଦ୍ରରେ ଟିକା ଦେବାରେ ମଧ୍ୟ ଅସୁବିଧା ଦେଖିବାକୁ ମିଳୁଛି। ତେବେ ଏନେଇ ବାରମ୍ବାର ଉକୁଲେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଆମ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ସେ କୁହନ୍ତି ଯେ ମୋତେ କୌଣସି ପ୍ରକାରର ସୂଚନା ଆସୁନାହିଁ, ଯାହାକୁ ନେଇ ସନ୍ଦେହ ଆହୁରି ସୃଷ୍ଟି ହେଉଛି। ତେବେ ଟାଟା ପାୱାରର ଏଭଳି ଜୁଲମ ବିରୁଦ୍ଧରେ ଖୁବ୍ ଶୀଘ୍ର ସୃଷ୍ଟି ହେବାକୁ ଯାଉଛି ଜନ ଆନ୍ଦୋଳନ, ଯେଉଁଥିପାଇଁ ସାଧାରଣରେ ରାଜ୍ୟ ସରକାରଙ୍କୁ ଏ ବାବଦରେ ପଦକ୍ଷେପ ନେବା ପାଇଁ ଦାବି କରାଯାଉଛି।
ଆପଣ ଜାଣିଥିବା, ସାମ୍ ପାୱାର ନେଲାବେଳେ ଯେଉଁଭଳି ଭାବରେ ସାଧାରଣ ଜନତାମାନେ ଏଇ ବିଦ୍ୟୁତ କାଟ ନେଇ ଯେଉଁଭଳି ଅସୁବିଧା ହେଉଥିଲେ, ବିଦ୍ୟୁତ ନେଇ ଯେଉଁଭଳି ବି ଅସୁବିଧା ହେଉଥିଲେ, ତାପରେ ତାଠୁ ବେଶୀ ଅସୁବିଧା ଫେସ୍ କରୁଛନ୍ତି ଏଥିପାଇଁ ଯେବେଠୁ ଟାଟା ପାୱାର ନେଲା ବେଳଠୁ। ଆପଣମାନେ ଦେଖୁଛନ୍ତି ବିଲ୍ କଲେକ୍ସନ୍ କଲାବେଳେ କେମିତି ସେମାନେ ହଟହଟା କରୁଛନ୍ତି ସାଧାରଣ ଜନତାଙ୍କର। ମାନେ ଯେଉଁଠି ନିରୀହ ଗରିବ ଲୋକମାନେ ଟାଇମ୍ରେ ନ ଦେଇପାରିଲେ ସେମାନେ କିଛି ନ ୱିଦାଉଟ୍ ଇନଫର୍ମେସନ୍ ତାଙ୍କ ଲାଇନ୍ କାଟି ଦେଉଛନ୍ତି ଏବଂ ଲାଇନ୍ କାଟିବା କଥା କହୁଛନ୍ତି। ବର୍ତ୍ତମାନ ସମୟ ହେଉଛି ଯେଉଁଭଳି ଭାବରେ ଖରା ତାତି ବଢ଼ି ଚାଲିଛି, ତା ସତ୍ତ୍ୱେ ମଧ୍ୟ ଏବେ ପିଲାଙ୍କର ଏକ୍ଜାମିନେସନ୍ ଟାଇମ୍, ଆଉ ଯାହା ଘରେ ଛୋଟ ଛୋଟ ପିଲା ଅଛନ୍ତି, ବିନା କରେଣ୍ଟରେ କେମିତି ଚଳିବେ?
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ କୋମାରୁ ଉଠିବେ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ। କାକଟପୁରରୁ ଆରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।